ଅଜଣା କୀଟମାନଙ୍କ ଆତଙ୍କରେ ଆତଙ୍କିତ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜୟଚନ୍ଦ୍ରପୁର ଗ୍ରାମର ଜନ୍ମେଜୟ ମହାନ୍ତିଙ୍କ ପଡ଼ିଶା ଘର ଚାଳଛପର ଘର ଚାଳରେ 4 ଫୁଟ ଲମ୍ବର ଏକ ବିରାଟକାୟ ବସା ବାନ୍ଧିଥିବା ଅଜଣା କୀଟମାନେ ବସା ବାନ୍ଧି ରହିଥିବା ବେଳେ ସେହି ବସାରେ 1 ଲକ୍ଷରୁ ଉର୍ଦ୍ଧ୍ୱ କୀଟ ଆସି ରହୁଛନ୍ତି। ଏତେ ସଂଖ୍ୟକ କୀଟମାନଙ୍କର ଉଡ଼ିବା ଦେଖି ସାଧାରଣରେ ଭୟ ସୃଷ୍ଟି ହୋଇଛି। 2-4 ଦିନ ମଧ୍ୟରେ ଗ୍ରାମର 2 ଜଣ ଲୋକଙ୍କୁ ମାରିବା ପରେ ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। 2 ଦିନ ପର୍ଯ୍ୟନ୍ତ ସେମାନେ ଯନ୍ତ୍ରଣା ଅନୁଭବ କରିବା ସହିତ ଫୁଲା ବହୁଦିନ ପର୍ଯ୍ୟନ୍ତ ରହୁଥିବା କହିଛନ୍ତି ସୁସ୍ଥ ହୋଇଥିବା ଲୋକମାନେ। ଡାକ୍ତରମାନେ କୌଣସି କୀଟ ମାରିଛି ବୋଲି କହିପାରିନଥିଲେ, ଯାହାକି ଜୟଚନ୍ଦ୍ରପୁର ଗ୍ରାମରେ ଅଜଣା କୀଟମାନେ ଆତଙ୍କ ସୃଷ୍ଟି କରିଛନ୍ତି। ଜୟଚନ୍ଦ୍ରପୁର ଗ୍ରାମର ସଞ୍ଜୟ କୁମାର ମହାନ୍ତି ବନ୍ୟାଞ୍ଚଳ ବନ ବିଭାଗ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ବନ ବିଭାଗ ଅଧିକାରୀ ନୀରବଦ୍ରଷ୍ଟା ସାଜିଥିବା ବେଳେ ଜୟଚନ୍ଦ୍ରପୁର ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି।
ମଜା ପରିଚୟ ଦେବେ।
ହଁ, ଜନ୍ମେଜୟ ମହାନ୍ତି, ମୁଁ ଗ୍ରାମ ଜୟଚନ୍ଦ୍ରପୁର ଏବଂ ଆମରି ଦାଦାଙ୍କ ଘରେ ସେ ଲାଗିଛି। ଲାଗିଲା ପରେ ଆମେ ଯେଉଁ ଦୁଇ ଘର ଆମେ ରହୁଛୁ, ସିଏ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ବି ସମସ୍ତେ ହେଉଛୁ। ତେଣୁ ଅଜଣା ଇଏ ପୋକଟି ଲାଗିଛି, ଇଏ କ'ଣ କେତେବେଳେ ମାରିବ ତାର କିଛି ହିସାବ ନାହିଁ। ମୋର ସେ ସାନ ଭାଇକି ମଧ୍ୟ ମାରିସାରିଛି ଏବଂ ଆମ ଘରେ ଗୋଟେ ଝିଅଟି ଥିଲା, ତାକୁ ମଧ୍ୟ ମାରିସାରିଛି। ତେଣୁ ଏ ଭୟଙ୍କର ରୋଗ ଏବଂ ସେଇ ଛୋଟ ପିଲାଟିକି ନେଇ ଯାହାକୁ ମାରିଥିଲେ ସେ କେନ୍ଦ୍ରାପଡ଼ା ମେଡ଼ିକାଲକୁ ଯାଇଥିଲା। ମେଡ଼ିକାଲରେ ମଧ୍ୟ 1000 2000 ପାଖାପାଖି ଟଙ୍କା ଖର୍ଚ୍ଚ ହେଇଛି। ସେ ପିଲାଟି ଏବେ ମଧ୍ୟ ସୁସ୍ଥ ଆଡ଼କୁ ଗତି କରୁଛି।
କହିବେ ଆପଣ ଅଭିଯୋଗ କାହାକୁ କରିଥିଲେ, ଏ ବାବଦରେ କାହାକୁ ଜଣେଇଥିଲେ?
ତେଣୁ ଆମର ଅଭିଯୋଗ ହେଇଛି କ'ଣ, ମୋ ପୁଅ ନିଜେ ନେଇକି କାଲି ଦରଖାସ୍ତ ନେଇକି ଏଠି, ହଁ, ରେଞ୍ଜରଙ୍କୁ ଦେଇକି ଆଇଛି। ରେଞ୍ଜରଙ୍କୁ କୁଜଙ୍ଗ ଏଇଠି ଜମ୍ବୁରେ ସେ ରେଞ୍ଜରକୁ ଦେଇକି ଆସି ରେଞ୍ଜର କହିଲେ ଏଭଳି ପୋକ ମୁଁ ଜୀବନରେ ଦେଖିନି।
ଜମ୍ବୁ।
ତେଣୁ ଡିଏଫ୍ଓଙ୍କ ସହିତ ମୁଁ ଆଲୋଚନା କଲେ ଯାହା କିଛି ପ୍ରତିକାର କରିବି।
ଆପଣ କ'ଣ ଚାହୁଁଛନ୍ତି?
କିନ୍ତୁ ମୁଁ ଚାହୁଁଛି ଡିପାର୍ଟମେଣ୍ଟାଲ କଲା ବେଳକୁ ଡେରି ହେବ।
ଯେ କହିବେ ଆପଣଙ୍କ ଘରେ ଆଗରେ ଯେଉଁ ଅଜଣା ପୋକ ଲାଗିଛି, କ'ଣ ତା ବିଷୟରେ
ଆମ ଘରେ ସାଧାରଣତଃ ଚାଳ ଘରଟେ ଆମର, ସେ ଲାଗିଯାଇଛି ଗୋଟେ, ସେ କି ଗୋଟେ ଅଜଣା ଇଏ ଗୋଟେ ଲାଗିଯାଇଛି। ଲାଗିଗଲା ପରେ ସେଇଟା ଘର ଛପର ବି ବନ୍ଦ ହେଇଗଲା। ଏବେ ମୋତେ ସେ ମାରି କାମୁଡ଼ି ଦେଲା, 2 ଦିନ କାଳ ବିନ୍ଧିଲା। ତାକୁ ମେଡ଼ିସିନ ଫେଡ଼ିସିନ ଖାଇ ଭଲ ହେଲା। ପାଖରେ ସେ ପଡ଼ିଶା ଘରରେ ମଧ୍ୟ ବି ତାକୁ କାମୁଡ଼ି ସେ ମଧ୍ୟ ସେ ଅବସ୍ଥା।
କେତେ ଦିନ ହେଲାଣି?
ଏଇଟା 6 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି। ସେ ଘର ତ ମାନେ ଅନୟୁଜ୍ ଅବସ୍ଥାକୁ ଚାଲିଗଲାଣି ଆଉ ବନ୍ଦ ହେଇଗଲାଣି।
କ'ଣ ଚାହୁଁଛନ୍ତି ଆପଣ?
ସେ ପୋକଟାକୁ କେମିତି କଢ଼ାଯାଉ, ତାକୁ ଆମ ପାଖରେ କୌଣସି ମାନୁଆଲି।
ପରିଚୟ ଦେବେ।
ପରିଚୟ ହେଉଛି ସଞ୍ଜୟ କୁମାର ମହାନ୍ତି, ଜୟଚନ୍ଦ୍ରପୁର ଗ୍ରାମ।
କ'ଣ କହିବେ କି ଆପଣଙ୍କ ଘର ଆଗରେ ଯେଉଁ ଅଜଣା ପୋକ?
ସେ ଘର ଆଗରେ ସାର୍ ଯେଉଁ ବିଷାକ୍ତ ପୋକ ହେଇଛି, ତାକୁ ତ ଆମେ ଜାଣିନୁ ସେ ବାବଦରେ, କିନ୍ତୁ ଏତେ ଜୋରେ ବିଷାକ୍ତ ପୋକ ଯେ ସେ ଯାହାକୁ ମାରୁଛି ପୁରା ଆମେ ଯାଇ ମେଡ଼ିକାଲରେ ଯାଇ ପହଞ୍ଚି ଯାଉଛୁ। ଆଉ ଆମେ ଦେଖିଲା ପରେ ଆମ ଘରେ ଗୋଟେ ପିଲା ଥିଲା, ତାକୁ ଗୋଟେ କାମୁଡ଼ି ଦେଲା। ତାକୁ ଯେତେବେଳେ କାମୁଡ଼ି ଦେଲା, ମୁଁ ତତ୍କ୍ଷଣାତ କେନ୍ଦ୍ରାପଡ଼ା ହସ୍ପିଟାଲ ନେଇଗଲି। ସେ ଡକ୍ଟର ବି ଦେଖିଲେ, କହିଲେ ଇଏ ବି ମୋ ଜୀବନରେ ଏଗୁଡ଼ା ପ୍ରଥମ ଦେଖିବା ଇଏ କାମୁଡ଼ିବା ପୋକ। ତେଣୁ ଆପଣ ତୁରନ୍ତ ବନ ବିଭାଗକୁ ଖବର ଦେଇ କୌଣସି ପ୍ରକାର ଆକୁ କେମିତି ଭାଙ୍ଗିବା ବ୍ୟବସ୍ଥା କରନ୍ତୁ। ଯଦି 4ଟା 5ଟା ଗୋଟେ ଲୋକକୁ ମାରିବ, ତାହେଲେ ସେ ଲୋକ ସେଇଠି ହିଁ ମରିଯିବ। ଆଉ ତିନିଟା ମାଇଲେ ଗୋଟେ ଗାଈ ବି ମରିଯିବ। ତେଣୁ ଆପଣଙ୍କ ଘର ପାଖରେ ଘର ଫର ଅଛି କି? ମୁଁ କହିଲି ସାର୍ ଆମ ଘର ପାଖରେ ଘର ଫର ଅଛି, ଗାଈ ଗୋରୁ ଅଛନ୍ତି। ନା, ଆପଣ ତୁରନ୍ତ ଟିକେ କେମିତି ଯୋଗାଯୋଗ କରନ୍ତୁ। ଯେଉଁ ଡକ୍ଟର ଦେଖିଲେ ଇମର୍ଜେନ୍ସି ଟାଇମ୍ରେ ସିଏ ପଳେଇଗଲେ। ତାପରେ ସେକେଣ୍ଡ ଟାଇମ୍ ଆଉ ଜଣେ ଡକ୍ଟର ଆସିଲେ, ଯିଏକି ଔଷଧ ଲେଖିଲେ। ସିଏ ବି କହିଲେ ଏଭଳିଆ ପୋକ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଁ କେବେ ଦେଖିନି, ସେଦିନ ଯିଏ ଚାର୍ଜରେ ଥିଲେ। ତେଣୁ କେମିତି କ'ଣ କାମୁଡ଼ିଛନ୍ତି, ଆପଣ ତୁରନ୍ତ ଯାଇକରି ପ୍ରତିକାର ବ୍ୟବସ୍ଥା ପ୍ରଶାସନକୁ ଜଣାନ୍ତୁ, ନହେଲେ କୌଣସି ଜଙ୍ଗଲ ବିଭାଗ ସହିତ ଯୋଗାଯୋଗ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.